ରାଜ୍ୟ ବିଜେପିର_ନିର୍ବାଚନୀ_କସରତ। କୋର କମିଟି ଓ ନିର୍ବାଚନ କମିଟି ବୈଠକ ପରେ ଆଜି ଦିଲ୍ଲୀ ବାହାରିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। ନିର୍ବାଚନ କମିଟି ବୈଠକରେ ପ୍ରସ୍ତୁତ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଧରି ଦିଲ୍ଲୀ ଯାଇଥିବା ସୂଚନା ମିଳିଛି। ଏହି ତାଲିକାରୁ ପୁଣି ସର୍ଟଲିଷ୍ଟ କରାଯିବା ପରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରସ୍ତୁତ ହେବ। ଏସବୁ ପ୍ରକ୍ରିୟା ପରେ ବିଜେପିର ପ୍ରାର୍ଥୀ ତାଲିକା ଘୋଷଣା ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। କିଏ କେଉଁଠୁ ବିଜେପିର ପ୍ରାର୍ଥୀ ହେବ ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ସଂସଦୀୟ ବୋର୍ଡ ନେବେ। ତେବେ ଗତ ଶନିବାର ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ବୈଠକ ବସିଥିଲା। କୋର କମିଟି ଓ ନିର୍ବାଚନ କମିଟି ବୈଠକରେ ସବିଶେଷ ତଥ୍ୟ ଉପରେ ଆଲୋଚନା ହୋଇଥିଲା।
ମେଣ୍ଟକୁ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ, ପ୍ରାର୍ଥୀ ସର୍ଟ ଲିଷ୍ଟ କେନ୍ଦ୍ରକୁ ପଠାଯାଇଛି। ଆଜି କିଛି ଏଭଳି ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଜେପି ନେତା ଜୁଏଲ ଓରାମ। କେନ୍ଦ୍ରକୁ ତାଲିକା ପଠାଯାଇଛି, ଯାହା ନିଷ୍ପତ୍ତି କେନ୍ଦ୍ର ନେବ ତାକୁ ପାଳନ କରାଯିବ ବୋଲି କହିଛନ୍ତି ଜୁଏଲ।
ନିଶ୍ଚୟ ଲିଷ୍ଟ ଆସିବ। ହଁ, कोई ମେଣ୍ଟ ଫେଣ୍ଟ ଦ୍ୱନ୍ଦ୍ୱ ନାହିଁ। ଲିଷ୍ଟ ପଠାଇଛି କେନ୍ଦ୍ରକୁ, ଯାହା କେନ୍ଦ୍ର ନିର୍ଣ୍ଣୟ କରିବ ସେ ଅନୁସାରେ ହେବ। कोई ମେଣ୍ଟ ଫେଣ୍ଟ ଦ୍ୱନ୍ଦ୍ୱ ନାହିଁ। ଲିଷ୍ଟ ପଠାଇଛି କେନ୍ଦ୍ରକୁ, ଯାହା କେନ୍ଦ୍ର ନିର୍ଣ୍ଣୟ କରିବ ସେ ଅନୁସାରେ ହେବ।
ସୌମ୍ୟରଞ୍ଜନ ସାହୁ ସହଯୋଗୀ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି। ସୌମ୍ୟରଞ୍ଜନ, ନିର୍ବାଚନ ତାରିଖ ବି ଘୋଷଣା ହୋଇଗଲା, ଓଡ଼ିଶାରେ କେବେ କେବେ ଏକ୍ଜାମ ତାର ଡେଟ୍ ବି ଆସିଗଲା, କିନ୍ତୁ ଏପର୍ଯ୍ୟନ୍ତ ମେଣ୍ଟ ଦ୍ୱନ୍ଦ୍ୱ ଦୂର ହେଲାନି। ତା ଭିତରେ ଜୁଏଲ ଓରାମ କହୁଛନ୍ତି ଯେ ମେଣ୍ଟକୁ ନେଇ ଦ୍ୱନ୍ଦ୍ୱ ନାହିଁ, ଆଉ କଣ ସ୍ପଷ୍ଟୀକରଣ ରଖିଲେ?
ଦେଖନ୍ତୁ, ଯୋଉ କଥା ଆମେ ଆଲୋଚନା କରିଥିଲେ ଯେ ସମୀକରଣ ଯାହା ବି ହେଉ, କୋଉଠି ନା କୋଉଠି ରାଜ୍ୟ ବିଜେପି ଗୋଟେ ଏକାକୀ ପ୍ରିପାରେସନ ଚାଲିଛି ଏବଂ ଏକାକୀ ନିର୍ବାଚନ ଲଢ଼ିବା ନେଇକି ଗୋଟେ କସରତ ମଧ୍ୟ ଚାଲିଛି, କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। କାହିଁକିନା ଆମେ ଦେଖିଥିଲେ ଶନିବାର ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଥିଲା ରାଜ୍ୟ କାର୍ଯ୍ୟାଳୟରେ। ପ୍ରଥମେ କୋର କମିଟି ବୈଠକ ହେଇଥିଲା, ତାପରେ ରାଜ୍ୟ ନିର୍ବାଚନ କମିଟି ମଧ୍ୟ ବୈଠକ ହେଇଥିଲା ଏବଂ ତାପରେ ପରେ ସୂଚନା ଆସିଥିଲା ଯେ 147 ବିଧାନସଭା ଏବଂ 21 ଲୋକସଭା ନେଇକି ଯୋଉ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଏକ ପ୍ରକାର ଚୂଡ଼ାନ୍ତ ହୋଇସାରିଛି। ଏବଂ ଆଜି ସକାଳେ ରାଜ୍ୟ ସଭାପତି ସେଇ ତାଲିକାକୁ ଧରିକି ଦିଲ୍ଲୀ ମଧ୍ୟ ଯାଇଛନ୍ତି, କାହିଁକିନା ପାର୍ଲାମେଣ୍ଟାରୀ ବୋର୍ଡ ଏହାପରେ ଚୂଡ଼ାନ୍ତ ମୋହର ମାରିବ। ତେଣୁ ଗୋଟେ ପଟେ ରାଜ୍ୟ ସଭାପତି ଦିଲ୍ଲୀ ଯାଇଛନ୍ତି ସେ ତାଲିକାକୁ ଧରିକି, ଅନ୍ୟପଟେ ସାଂସଦ ଜୁଏଲ ଓରାମ ଯୋଉ କଥା କହିଛନ୍ତି ଯେ ମେଣ୍ଟକୁ ନେଇକି କୌଣସି ଦ୍ୱନ୍ଦ୍ୱ ନାହିଁ, ତାଲିକା ଯୋଉ ସର୍ଟଲିଷ୍ଟେଡ ହୋଇଥିଲା ତାକୁ ଦିଲ୍ଲୀ ପଠାଯାଇଛି ଏବଂ ଦିଲ୍ଲୀରେ ଯାହା ନିଷ୍ପତ୍ତି ହେବ ବା କେନ୍ଦ୍ରୀୟ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ। ତ ଆମେ କହିପାରିବା ଯେ କୋଉଠି ନା କୋଉଠି ଯଦିଓ ମେଣ୍ଟ ସସ୍ପେନ୍ସ ଉପରୁ ବର୍ତ୍ତମାନ ପରଦା ହଟିନି, ଯେ ବର୍ତ୍ତମାନ ବି ଚର୍ଚ୍ଚା କୋଉଠି ନା କୋଉଠି ଲାଗିକି ରହିଛି ଏବଂ ସମସ୍ତେ ଦ୍ୱନ୍ଦ୍ୱରେ ଅଛନ୍ତି, କିନ୍ତୁ ତା ସତ୍ତ୍ୱେ ବି କିଛି ଦିନ ଧରିକି ରାଜ୍ୟ ବିଜେପି ଯେଉଁଭଳି ଭାବେ କାର୍ଯ୍ୟକ୍ରମ ଜାରି ରଖିଛି, ନିର୍ବାଚନୀ କସରତ ଜାରି ରଖିଛି, ଟିକେଟ କସରତ ମଧ୍ୟ ହୋଇଥିଲା। 10:30 ପର୍ଯ୍ୟନ୍ତ ଶନିବାର ରାଜ୍ୟ ନିର୍ବାଚନ କମିଟି ଯେତେବେଳେ ବୈଠକ ବସିଥିଲା, 10:30 ପର୍ଯ୍ୟନ୍ତ ବୈଠକ ବସିଥିଲା ଏବଂ ସବୁ ଆସନ ନେଇକି ବିଚାର ବିମର୍ଶ ହେଇଥିଲା ଏବଂ ଯୋଉ ଯୋଉ ପ୍ରାର୍ଥୀ ତାଲିକା, ଯୋଉ ପ୍ରାର୍ଥୀଙ୍କ ନାଁ ଆସିଥିଲା, ନିର୍ବାଚନ ପର୍ଯ୍ୟବେକ୍ଷକ ଯୋଉ ଯୋଉ ସବୁ ନାଁ ପଠାଇଥିଲେ ତା ଉପରେ ମଧ୍ୟ ବିଚାର ବିମର୍ଶ ହେଇଥିଲା। ଏବଂ ସେଇଭଳି ଭାବେ ଗତକାଲି ରବିବାର ଦିନ ମଧ୍ୟ, ଯେହେତୁ ଶନିବାର ଦିନ ନିର୍ବାଚନ କମିଟି ବୈଠକ ବିଳମ୍ବିତ ପର୍ଯ୍ୟନ୍ତ ବସିଥିଲା ଏବଂ ରବିବାର ଦିନ ମଧ୍ୟ ନିର୍ବାଚନୀ ପ୍ରଭାରୀ, ସହପ୍ରଭାରୀ, ରାଜ୍ୟ ସଭାପତି ମଧ୍ୟ ରାଜ୍ୟ କାର୍ଯ୍ୟାଳୟ ରହିକି କିଛି ସାଂଗଠନିକ ବୈଠକ ମଧ୍ୟ କରିଥିଲେ। ଏମିତିକି କିଛି ପ୍ରାର୍ଥୀଙ୍କୁ ମଧ୍ୟ ଡକାଯାଇକି ତାଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରାଯାଇଥିବା ମଧ୍ୟ ସୂଚନା ରହିଛି। ତ ଆମେ କହିପାରିବା ଯେ ସମୀକରଣ ଯାହା ବି ହେଉ, କୋଉଠି ନା କୋଉଠି ବିଜେପି ଏକାକୀ ଲଢ଼ିବା ନେଇକି ଗୋଟେ ପ୍ରସ୍ତୁତି ଚଳାଇଛି ଏବଂ ହୁଏତ ଯେହେତୁ ପୂର୍ବରୁ କୁହାଯାଉଥିଲା ଯେ କେନ୍ଦ୍ର ନେତୃତ୍ୱ ସହିତ ବାରମ୍ବାର ରାଜ୍ୟ ନେତୃତ୍ୱ ବୈଠକ କରିଛନ୍ତି, ତ କୋଉଠି ନା କୋଉଠି ଇଙ୍ଗିତ ମିଳିଛି କି ଯେ ଏଇ ଇଙ୍ଗିତ ମିଳିଛି କି ରାଜ୍ୟ ବିଜେପି ନେତୃତ୍ୱମାନଙ୍କୁ, ଏ ମଧ୍ୟ ପ୍ରଶ୍ନ ହେଇକି ରହିଛି। କିନ୍ତୁ ଯଦି 3 ଦିନ ଧରିକି ଆମେ ଲଗାତାର ନଜର ପକାଇବା ଯେ ବିଜେପିର କାର୍ଯ୍ୟକ୍ରମ ଉପରେ, ସେ ନିର୍ବାଚନୀ କସରତ ହଉ କିମ୍ବା ଯଦି ଦେଖିବା
କିନ୍ତୁ ସୌମ୍ୟରଞ୍ଜନ, ସବୁଠୁ ବଡ଼ କଥା ହେଉଛି ଯେ ନିର୍ବାଚନ ତାରିଖ ଘୋଷଣା ହୋଇଗଲା, କିନ୍ତୁ ରାଜ୍ୟରେ କୌଣସି ବି ଦଳ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ଯଦିଓ ଜାତୀୟ ଦଳ ଉଭୟ ପ୍ରାର୍ଥୀ ତାଲିକା ଆଣିଛନ୍ତି, କିନ୍ତୁ ଓଡ଼ିଶା ପାଇଁ ପ୍ରାର୍ଥୀ ତାଲିକା ଏପର୍ଯ୍ୟନ୍ତ ଆସିନାହିଁ। ତ ଯୋଉଥିପାଇଁ ଗୋଟେ ପ୍ରକାର ହୁଏତ ଏପର୍ଯ୍ୟନ୍ତ ବି ଇଏ ଚର୍ଚ୍ଚା, ଇଏ ପ୍ରଶ୍ନ ଉଠୁଛି ବା ଲୋକଙ୍କ ଭିତରେ ସନ୍ଦେହ ରହୁଛି କି ଯେ ହୁଏତ ମେଣ୍ଟ ପାଇଁ ପ୍ରାର୍ଥୀ ତାଲିକା ଆସୁନାହିଁ।
ତ ଦେଖନ୍ତୁ, ଆମେ ଯଦି ଦୁଇଟି ପର୍ଯ୍ୟାୟରେ ଯୋଉ ବିଜେପି ପକ୍ଷରୁ ସାଂସଦ ପ୍ରାର୍ଥୀ ତାଲିକା ଘୋଷଣା ହେଇଛି, ସେଥିରେ ଓଡ଼ିଶାର ନାଁ ନାହିଁ। ଯଦିଓ ଏକଥାକୁ ନେଇକି କିଛି ଚର୍ଚ୍ଚା ହେଉଛି, କିନ୍ତୁ ବର୍ତ୍ତମାନ ଯେହେତୁ ରାଜ୍ୟ ନିର୍ବାଚନ କମିଟି ବୈଠକ ଶନିବାର ଦିନ ବସିଥିଲା ଏବଂ 21 ଲୋକସଭା ପ୍ରାର୍ଥୀ ନେଇକି ଟିକେଟ ନେଇକି ପୁରା ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି, ବିଚାର ବିମର୍ଶ ହେଇଛି ଏବଂ ଯୋଉ କଥା ଜୁଏଲ ମଧ୍ୟ କହୁଥିଲେ ଯେ ଯେହେତୁ ରାଜ୍ୟ ସଭାପତି ସେ ରିପୋର୍ଟକୁ ନେଇକି ଦିଲ୍ଲୀ ଯାଇଛନ୍ତି, ତେଣୁ ଆଶା କରିବା ଆଉ 2-3 ଦିନ ଭିତରେ ଯୋଉ କେନ୍ଦ୍ର ନିର୍ବାଚନ କମିଟି ବୈଠକ ବସିବ ଏବଂ ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ମଧ୍ୟ ଆସିପାରେ, ସେଥିରେ ଓଡ଼ିଶାରୁ ନାଁ ରହିବ ବୋଲି ମଧ୍ୟ ଜୁଏଲ ଓରାମ ନିଜେ ସୂଚନା ଦେଉଥିଲେ। ତ ଆମେ ଯେମିତି କଥା ହେଉଥିଲେ ଯେ ସମୀକରଣ ଯାହା ବି ହେଉ, କୋଉଠି ନା କୋଉଠି ଏକାକୀ ଲଢ଼ିବା ନେଇକି କସରତ ଜାରି ରହିଛି, ନିର୍ବାଚନୀ କସରତ ଜାରି ରହିଛି। ଏବଂ ଯୋଉ କଥା ଆମେ କହୁଥିଲେ ଯେ ଯେହେତୁ ବିଜେପିର ରାଜ୍ୟ ନିର୍ବାଚନ କମିଟି ବୈଠକରେ 147 ବିଧାନସଭା ଏବଂ 21 ଲୋକସଭା ନେଇକି ଟିକେଟ ନେଇକି କସରତ ହେଇଛି ଏବଂ ପ୍ରାର୍ଥୀଙ୍କ ନାଁ ବି ଚୂଡ଼ାନ୍ତ ହେଇଛି, କିନ୍ତୁ ଆମେ ଯଦି ଦେଖିବା ତାହେଲେ କୋଉଠି ନା କୋଉଠି ଅନ୍ୟପଟେ ବିଜେଡି କୁହନ୍ତୁ, କଂଗ୍ରେସ କୁହନ୍ତୁ, କାହିଁକିନା କଂଗ୍ରେସ ମଧ୍ୟ କହିଥିଲା ଯେ ମାର୍ଚ୍ଚର ପ୍ରଥମ ସପ୍ତାହ ସୁଦ୍ଧା।
ନିହାତି ସୌମ୍ୟରଞ୍ଜନ, ଯାହା ଆପଣ କହିଲେ, ଯଦିଓ ଏପର୍ଯ୍ୟନ୍ତ ସସ୍ପେନ୍ସ ଦୂର ହୋଇନି, କିନ୍ତୁ ଏକାକୀ ଲଢ଼ିବା ପାଇଁ ଇଏ ଗୋଟେ ପ୍ରକାରର ରାଜ୍ୟ ନେତୃତ୍ୱଙ୍କର ନିଷ୍ପତ୍ତି ବା ରାଜ୍ୟ ନେତୃତ୍ୱଙ୍କର ପ୍ରୟାସ ଇଏ ସ୍ପଷ୍ଟ ହେଉଛି, କାରଣ ପ୍ରାର୍ଥୀଙ୍କର ନାଁ ସର୍ଟଲିଷ୍ଟ କରାଯାଇଛି, ଯାହାକି ଆଜି କେନ୍ଦ୍ରୀୟ ନେତୃତ୍ୱଙ୍କ ପାଖକୁ ଯିବ ଏବଂ ହୁଏତ ଆଉ କିଛି ଦିନ ଭିତରେ ଓଡ଼ିଶାକୁ ନେଇ ମଧ୍ୟ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିପାରେ।